ଯୀଶୁଖ୍ରୀଷ୍ଟଙ୍କର ଧରାବତରଣ ପୂର୍ବରୁ ଖ୍ରୀଷ୍ଟ ବିଶ୍ୱାସୀମାନଙ୍କ ପାରମ୍ପରିକ ରୀତିନୀତି ଆରମ୍ଭ ହୋଇଯାଇଛି। ସେହିଭଳି କନ୍ଧମାଳ ଜିଲ୍ଲାର ସଦର ମହକୁମା ଫୁଲବାଣୀ ସହରରେ ଖ୍ରୀଷ୍ଟ ବିଶ୍ୱାସୀମାନେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ଉଦ୍ଦେଶ୍ୟରେ ଉପାସନା, ଉଜାଗର ଏବଂ କୋରାଲ ଉପାସନା ପ୍ରଭୃତି ଆରମ୍ଭ କରିଦେଇଛନ୍ତି। ଫୁଲବାଣୀସ୍ଥିତ ବାପ୍ଟିଷ୍ଟ ଚର୍ଚ୍ଚରେ ଖ୍ରୀଷ୍ଟ ବିଶ୍ୱାସୀମାନେ ମହା ଆନନ୍ଦରେ କୋରଲ ଉପାସନା କରିଛନ୍ତି। ସନ୍ଧ୍ୟାରେ ଖ୍ରୀଷ୍ଟ ବିଶ୍ୱାସୀମାନେ ଚର୍ଚ୍ଚରେ କ୍ୟାଣ୍ଡେଲ ଜାଳି ସମୂହ ପ୍ରାର୍ଥନା କରିବା ସହ ଚର୍ଚ୍ଚର ପାଳକ ଓ ଖ୍ରୀଷ୍ଟୀୟ ଉଦ୍ୟୋଗୀ ସମିତିର ସଦସ୍ୟ ସଦସ୍ୟାମାନେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ବାକ୍ୟ ପରିବେଷଣ କରିଥିଲେ। ତାପରେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ଜନ୍ମ କାହାଣୀ ଏବଂ ସଂସାର ପାଇଁ ତାଙ୍କ ସନ୍ଦେଶକୁ ନେଇ ପ୍ରସ୍ତୁତ ବିଭିନ୍ନ ଭକ୍ତିପୂର୍ଣ୍ଣ ଗୀତ ପରିବେଷଣ କରିଥିଲେ। ତେବେ ଚଳିତ ବର୍ଷ ସମଗ୍ର କନ୍ଧମାଳ ଜିଲ୍ଲାରେ ଖ୍ରୀଷ୍ଟ ଜୟନ୍ତୀ ଅତି ଉତ୍ସାହର ସହ ଆରମ୍ଭ ହୋଇଛି ଏବଂ ବିଧିବଦ୍ଧ ଭାବେ ବଡ଼ଦିନ ପର୍ବ ପାଳନ ପାଇଁ ଖ୍ରୀଷ୍ଟ ବିଶ୍ୱାସୀମାନେ ସମ୍ପୂର୍ଣ୍ଣ ପ୍ରସ୍ତୁତ ହୋଇଯାଇଛନ୍ତି। ଶାନ୍ତି ଶୃଙ୍ଖଳା ଭିତରେ କିଭଳି ଭାବରେ ପାଳନ ହେବ, ସେଥିପାଇଁ 25 ପ୍ଲାଟୁନ ପୋଲିସ ଫୋର୍ସ କନ୍ଧମାଳ ଜିଲ୍ଲାର ବିଭିନ୍ନ ଚର୍ଚ୍ଚରେ ଜଗି ରହିଛନ୍ତି ଏବଂ ତା ସହ ଜିଲ୍ଲାର ପ୍ରବେଶ ପଥକୁ ନାକାବନ୍ଦୀ ମଧ୍ୟ କରାଯାଇଛି। Bureau report, Live Life Odia.
25 platoons of force already deployment ହେଇଯାଇଛି और ଆମର ସବୁ ଇମ୍ପୋର୍ଟାଣ୍ଟ ପ୍ଲେସ୍ରେ ନାକା ଚାଲୁଛି और ଏଣ୍ଟ୍ରି ଆଣ୍ଡ ଏକ୍ଜିଟ୍ ପ୍ଲେସ୍ରେ ବି ନାକା ଚାଲୁଛି। और ର୍ୟୁମର ମଙ୍ଗରିଂ ହଉ, କିଛି ବି ହଉ, ସେମାନେ ଲୋକ ପୋଲିସମାନଙ୍କୁ କଣ୍ଟ୍ରୋଲ ରୁମ୍ ଓପନ୍ କରାହେଇଛି, ସେ କଣ୍ଟ୍ରୋଲ ରୁମ୍କେ ଜଣାଇ ପାରିବେ। और ଅଲସୋ ମେନ୍ ମେନ୍ ଇମ୍ପୋର୍ଟାଣ୍ଟ ଲୋକ ଅଛନ୍ତି, ଲିଡର୍ସ ଅଛନ୍ତି, ସେମାନଙ୍କର ଗୋଟେ ହ୍ୱାଟ୍ସଆପ୍ ଗ୍ରୁପ୍ କରାହେଇଛି। ସେ ହ୍ୱାଟ୍ସଆପ୍ ଗ୍ରୁପ୍ରେ ବି ସେମାନେ କିଛି ରୁମର ସ୍ପ୍ରେଡ଼ିଂ ଆର୍ ଏମିତି ହେଲେ ତ ସେଇଟା ବି ମନିଟରିଂ ହେବା। और ସବୁ ପୋଲିସ ଷ୍ଟେସନରେ ପେଟ୍ରୋଲିଂ ବି ଚାଲୁଛି, 24/7 ପେଟ୍ରୋଲିଂ ଚାଲୁଛି और ସବୁ ତରଫରୁ ଆମେ ରେଡ଼ି ଅଛୁ।